ଅପରେସନ ଗରୁଡ଼ ପରେ ଅପରେସନ ପ୍ରହାରକୁ ସଫଳତା। ଜବତ ହେଲା ଗଞ୍ଜେଇ, ଗିରଫ ହେଲେ ଦୁଇ ଜଣ ଅଭିଯୁକ୍ତ। ସୋନପୁର ବଲାଙ୍ଗୀର ଜାତୀୟ ରାଜପଥ 57 ସ୍ଥିତ ଘାଟ କଇଁତର ଗ୍ରାମ ନିକଟରୁ ଗଞ୍ଜେଇ ଜବତ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ମହେଶ୍ୱର ପିଣ୍ଡା ଗାଁର ପ୍ରଶାନ୍ତ ଭୁକ୍ତା ଓ ଖଇରବାଳ ଗାଁର ବଜ୍ରକିଶୋର ଖେତି ବୋଲି ଜଣାପଡ଼ିଛି। ଏନେଇ ଏସ୍ପି ନାରାୟଣ ନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଅପରେସନ ପ୍ରହାର ଯୋଉଟାକି ଆମର 1/9/2025ରୁ ଆରମ୍ଭ ହେଇଛି, ତାର ହେଉଛି ଯେ ଡ୍ରଗ୍ ମିନାନ୍ସ, ଯୋଉ ଡ୍ରଗ୍ରେ ବିଭିନ୍ନ ପ୍ରକାର ଲୋକଙ୍କୁ ଏକ୍ସପ୍ଲୋଇଟ୍ କରାଯାଉଛି ବା ଟ୍ରାନ୍ସପୋର୍ଟ ହେଉଛି, ବିଜନେସ୍ ହେଉଛି, ସେ ଡ୍ରଗ୍କୁ ଆମେ କେମିତି ତାକୁ ଡିଟେକ୍ଟ କରିବା, ସିଜ୍ କରିବା ଏବଂ ଯେଉଁମାନେ ରିଅଲ୍ କଲପ୍ରିଟ୍, ସେ ପଛରେ ଯେଉଁମାନେ ଟ୍ରାଞ୍ଜାକ୍ସନ୍ ହଉ, ପୋଜେସନ୍ ହଉ ବା ସେଲ୍ କରୁଛନ୍ତି, ସେମାନଙ୍କୁ କେମିତି ଆମେ ଲ ପର୍ଭ୍ୟୁ ଭିତରକୁ ଆଣିବା। ତ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ସୋନପୁର ଜିଲ୍ଲାରେ ବି ସେଇ 1/9/2000ରୁ ଆରମ୍ଭ ହେଇଛି। ଆଉ ୟା ଭିତରେ ଆମେ ଅଲମୋଷ୍ଟ ଚାରିଟା NDPS case detect କଲୁଣି, କେସ୍ ରେଜିଷ୍ଟ୍ରେସନ କଲୁଣି ଏବଂ ଆଠ ଲୋକ ଏଥିରେ ଆରେଷ୍ଟ ହେଇକି ଗିରଫ ହେଲେଣି। ଆଠ ଲୋକ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ ହେଇଛନ୍ତି କୋର୍ଟକୁ। ଆଉ ଦୁଇଟା ଫୋର୍ ହ୍ୱିଲର, ଦୁଇଟା ଟୁ ହ୍ୱିଲର ଗାଡ଼ି ବି ମାନେ ଜପ୍ତି ହେଇଛି। ଆଉ ଅଲମୋଷ୍ଟ 73 କେଜି ଗଞ୍ଜା ବର୍ତ୍ତମାନ ଆମର ସିଜ୍ ହେଲାଣି ଏବଂ 187 bottles of cough syrup ମଧ୍ୟ ତାକୁ ଜପ୍ତି କରାଯାଇଛି। ଅପରେସନ ପ୍ରହାରର ଆଜିର ଯେଉଁ ପରଫର୍ମାନ୍ସ ଅଛି, ଗୋଟେ ଇନପୁଟ୍ ଆମ ପାଖରେ ଥିଲା, ଗୋଟେ ୱାଗନର ଗାଡ଼ିରେ କିଛି ଗଞ୍ଜା ଟ୍ରାନ୍ସପୋର୍ଟ କରୁଛନ୍ତି କିଛି ଲୋକ ବୋଲି। ଆଉ ସେଥିରେ ଆମେ ତରଭାର ପୋଲିସ ଷ୍ଟେସନକୁ ଦ୍ୱାରା ତାକୁ ଇଣ୍ଟରସେପ୍ଟ କରାଗଲା ନିୟର ଘାଟ କଇନ୍ତରା ଅନ୍ NH 57। ଆଉ ସେଥିରୁ ତାପରେ ଜଣାପଡ଼ିଲା ଯେ ଗଞ୍ଜା ଟ୍ରାନ୍ସପୋର୍ଟ ହେଉଛି। ତେଣୁ ଫର୍ମାଲିଟିଜ୍ ଯେତିକି NDPS rule act rule ଅନୁଯାୟୀ ଫର୍ମାଲିଟି ମେଣ୍ଟେନ୍ କରାଯାଇ ସେଥିରୁ 64 ପ୍ୟାକେଟ୍ସ ଗଞ୍ଜା ବାହାରିଛି, ଯାହାର ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ 64 ଲାକ୍ସ ଅଛି। ଆଉ ତାକୁ ଏ ବାଦରେ ଦୁଇ ଜଣ ଲୋକକୁ ବି ଡିଟେନ୍ କରାଯାଇଛି ଏବଂ ତାଙ୍କୁ କାଲି ଫରୱାର୍ଡ କରାଯାଇଛି।
ମିଳିଥିବା ସୂଚନା ଅନୁସାରେ ପୋଲିସ 57 ନମ୍ବର ଜାତୀୟ ରାଜପଥ ଘଟ କଇଁତାର ନିକଟରୁ ଗାଡ଼ିଟିକୁ ଯାଞ୍ଚ କରିଥିଲେ। ଗାଡ଼ିରେ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ଗାଡ଼ିଟି ବୌଦ୍ଧ ପଟରୁ ଆସି ବଲାଙ୍ଗୀର ଆଡ଼କୁ ଯାଉଥିବା ବେଳେ ପୁଲିସ ସାବୁଡ଼ରେ ପଡ଼ିଥିଲା। ଗାଡ଼ିରେ ସର୍ବମୋଟ 64 ପ୍ୟାକେଟ୍ ଗଞ୍ଜେଇ ରହିଥିଲା। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତରଭା ତହସିଲଦାର ଶ୍ୱେତଲୀନା ମହାରଣାଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିଲା। ଜବତ ଗଞ୍ଜେଇର ଓଜନ ପ୍ରାୟ 64 କେଜି ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।